ନକଲି ଡାକ୍ତର ଗିରଫ, 7 ରାଜ୍ୟରେ ଅଛନ୍ତି ୧୪ ପତ୍ନୀ। ପୂର୍ବରୁ ଆନ୍ଧ୍ର ପୋଲିସ ଦ୍ୱାରା ଗିରଫ ହୋଇଥିବା ସୂଚନା ମିଳିଛି। କୋଟିଏ ଟଙ୍କା ଠକେଇ ଅଭିଯୋଗରେ ଗିରଫ କରିଛି ଶହୀଦନଗର ପୋଲିସ। କମିଶନରେଟ୍ ପୋଲିସ ଏନେଇ ଖୋଲତାଡ଼ ଜାରି ରଖିଛି। ରାଜଧାନୀରୁ ନକଲି ଡାକ୍ତର ଗିରଫ ହୋଇଛନ୍ତି। 7 ରାଜ୍ୟରେ ଅଛନ୍ତି ୧୪ ଜଣ ପତ୍ନୀ। ପୂର୍ବରୁ ଆନ୍ଧ୍ର ପୋଲିସ ଦ୍ୱାରା ଗିରଫ ହୋଇଥିବା ସୂଚନା ମିଳିଛି। କୋଟିଏ ଟଙ୍କା ଠକେଇ ଅଭିଯୋଗରେ ଗିରଫ କରିଛି ଶହୀଦନଗର ପୋଲିସ। ଏନେ ଅଧିକ ସୂଚନା ଦେବା ପାଇଁ ଦୀପକ ସାମଲ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ଦୀପକ, ଯେଉଁ କଥା କୁହାଯାଉଛି ଯେ ରାଜଧାନୀରୁ ଜଣେ ନକଲି ଡାକ୍ତର ଗିରଫ ହୋଇଛନ୍ତି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆସୁଛି ଯେ 7ଟି ରାଜ୍ୟରେ ୧୪ ଜଣ ପତ୍ନୀ ତାଙ୍କର ରହିଛନ୍ତି, ପୁରା ଅପଡେଟ୍ କ'ଣ ରହିଛି ଜାଣିବାକୁ ଚାହିଁବୁ ଆପଣଙ୍କଠୁ।
ଦେଖନ୍ତୁ, ସ୍ୱାମୀ ଏକ ପତ୍ନୀ ଅନେକ, ଅର୍ଥାତ୍ ଏଭଳି ଜଣେ ଠକକୁ ଗିରଫ କରିଛି ଶହୀଦନଗର 7ଟି ରାଜ୍ୟରେ। ତ ହେଉଛି ଆର୍ ସ୍ୱାଇଁ, ତାଙ୍କୁ ଶହୀଦନଗର ଥାନା ପୋଲିସ ଗତକାଲି ଗିରଫ କରିବା ପରେ ଏବେ ପଚରାଉଚରା କରୁଛି ଏବଂ ଏବେ ସୁଦ୍ଧା ଯାହା କମିଶନର ପୋଲିସ ପକ୍ଷରୁ ସୂଚନା ମିଳିଛି, ଆର୍ ସ୍ୱାଇଁର 7ଟି ରାଜ୍ୟରେ ୧୪ ଜଣ ପତ୍ନୀ ସେ ରଖିଛନ୍ତି ଏବଂ ସେ ନିଜକୁ ଡାକ୍ତରର ପରିଚୟ ଦେଉଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଯେବେ ତାଙ୍କର ଅଭିଯୋଗ ହେଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ଯେତେବେଳେ ତଦନ୍ତ କଲା, ସେତେବେଳେ ସ୍ପଷ୍ଟ କଲା ଯେ ଇଏ କୌଣସି ଡାକ୍ତର ନୁହଁ, ଇଏ ହେଉଛି ନକଲି ଡାକ୍ତର। ନିଜର ଫେସବୁକ୍, ଟ୍ୱିଟର ଏବଂ ଇନଷ୍ଟାରେ ସବୁଠି ସେ ଡାକ୍ତର ପରିଚୟ ଦେଉଥିଲା ଏବଂ ବିଶେଷ କରି ବଡ଼ ଘରର ଝିଅମାନଙ୍କୁ ସେ ନିଜର ପ୍ରେମ ଜାଲରେ ଫସାଉଥିଲା ନିଜକୁ ଡାକ୍ତର କହି। ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କୁ ବିବାହ ମଧ୍ୟ କରୁଥିଲା ଏବଂ ସେମାନଙ୍କ ପାଖରୁ ଟଙ୍କା ନେଇ ଚମ୍ପଟ ମାରୁଥିଲା। ଏଭଳି ଏକ ଠକକୁ ଯେତେବେଳେ ପୋଲିସ ଗିରଫ କରିଛି, ତା ନାଁରେ ଏବେ ସୁଦ୍ଧା 1 କୋଟିରୁ ଅଧିକ ଟଙ୍କା ଠକେଇ କରିଥିବା ନେଇ ଅଭିଯୋଗ ହୋଇଛି। ତେଣୁ ଆଉ ଅଳ୍ପ ସମୟ ପରେ ତାକୁ କୋର୍ଟ ଚାଲାଣ କରାଯିବ। କିନ୍ତୁ ଓଡ଼ିଶାରୁ ସେ କେତେ ଜଣଙ୍କୁ ଏଭଳି ଠକିଛି, କେତେ ଜଣଙ୍କୁ ସେ ଏଭଳି ବିବାହ କରିଛି, ତାକୁ ନେଇ ମଧ୍ୟ ପୋଲିସ ଏବେ ଖୋଳତାଡ଼ କରୁଛି। ଯଦିଓ ସ୍ପଷ୍ଟ କରାଯାଏ ନାହିଁ ଯେ ଓଡ଼ିଶାରୁ କେତେ ଜଣଙ୍କୁ ସେ ବିବାହ କରିଛି ଏବଂ ବିବାହ କରିବା ପରେ ସେ କେତେ ଟଙ୍କା ଠକିଛି, ଯଦିଓ ତାହା ସ୍ପଷ୍ଟ କରାଯାଏ ନାହିଁ, କିନ୍ତୁ ସେ ପୂର୍ବରୁ ଅର୍ଥାତ୍ 2011 ମସିହାରେ ଆନ୍ଧ୍ର ପୋଲିସ ଦ୍ୱାରା ସମାନ ଅଭିଯୋଗରେ ଗିରଫ ହୋଇଥିଲା। ତେଣୁ ଏବେ ଯେହେତୁ କମିଶନର ପୋଲିସ ତାକୁ ଗିରଫ କରିଛି, ତେଣୁ ତାଠାରୁ ଅନେକ କିଛି ତଥ୍ୟ ଏବେ ସାମ୍ନାକୁ ଆଣିବାକୁ ଚେଷ୍ଟା କରୁଛି କମିଶନର ପୋଲିସ। କେବଳ ନକଲି ଡାକ୍ତର ନା ଆଉ କିଛି ତାର ମଧ୍ୟ ନିଜ ଫେକ୍ ନାଁ ରଖିଥିଲା, ତାଙ୍କୁ ନେଇ ମଧ୍ୟ ପୋଲିସ ଏବେ ତଦନ୍ତ କରୁଛି। ଏବେ ପ୍ରଶ୍ନ ଉଠୁଛି, ପ୍ରକୃତରେ ତା ନାଁ ଆର୍ ରାଜା ନା ଆର୍ ସ୍ୱାଇଁ ନା ଆଉ କିଛି ନାମରେ ମଧ୍ୟ ସେ ପରିବର୍ତ୍ତନ କରୁଥିବା ନେଇ ଅଭିଯୋଗ ରହିଛି। କାହିଁକିନା ବିଭିନ୍ନ ଯୁବତୀକୁ ସେ ବିଭିନ୍ନ ନାଁ କହୁଥିଲା, କେତେବେଳେ ନିଜକୁ ଡାକ୍ତର କହୁଥିଲା, କେତେବେଳେ ନିଜକୁ ପ୍ରଫେସର କହୁଥିଲା। ତେଣୁ ଏଭଳି ଯେତେବେଳେ ଠକକୁ ଗିରଫ କରାଯାଇଛି, ତା ନାଁରେ ଅଧିକରୁ ଅଧିକ ତଦନ୍ତ କରୁଛି ଏବଂ ତା ନାଁରେ ଯେଉଁଠି ଯେଉଁଠି କେସ୍ ଅଛି ସେସବୁ ପୋଲିସ ଦ୍ୱାରା ମଧ୍ୟ ପୋଲିସ ଯୋଗାଯୋଗ କରୁଛି।
ଦୀପକ, ଯେଉଁ କଥା କହୁଛନ୍ତି, ନିଜର ପରିଚୟ ବି ସେ ବଦଳାଇଥିଲେ, ନିଜର ନାଁ ମଧ୍ୟ ବଦଳାଇଥିଲେ, କେତେବେଳେ କହୁଥିଲେ ଡାକ୍ତର, କେତେବେଳେ କହୁଥିଲେ ପ୍ରଫେସର, ପ୍ରକୃତରେ ସେ କ'ଣ କରନ୍ତି?
ଦେଖନ୍ତୁ, ପ୍ରକୃତରେ ସେ କ'ଣ କରନ୍ତି ଯଦିଓ ସ୍ପଷ୍ଟ ହୋଇନି, କିନ୍ତୁ ସେ ଏକ ପ୍ରକାର ଠକ କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକିନା ସେ ଯେଉଁଭଳି ଢଙ୍ଗରେ ଠକୁଥିଲା, ଯେଉଁଭଳି ତରିକାରେ ସେ ଲୋକଙ୍କୁ ଠକୁଥିଲା, ଯୁବତୀମାନଙ୍କ ସହିତ ଛଳନା କରୁଥିଲା, ତେଣୁ ତାକୁ ଠକ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଏବେ ଯଦିଓ ତା ସ୍ପଷ୍ଟ କରାଯାଏ ନାହିଁ ସେ ପ୍ରକୃତରେ କ'ଣ ଡାକ୍ତର ନା ପ୍ରଫେସର ନା ଆଉ କିଛି, ଯଦିଓ ତାର ମାନେ ପେସା କ'ଣ ଥିଲା ଯଦିଓ ସ୍ପଷ୍ଟ ହୋଇନି, କିନ୍ତୁ ନିଶା ଥିଲା ବଡ଼ ଇଏ ଯୁବତୀମାନଙ୍କୁ ଭଲ ପାଇବା, ସେମାନଙ୍କୁ ବିବାହ କରିବା ଏବଂ ତାଙ୍କଠାରୁ ଟଙ୍କା ନେଇ ଛୁ ମାରିବା। ତେଣୁ ଏ ଯେଉଁ ନିଶା ଥିଲା, ଏ ନିଶାକୁ ନେଇ ଯେତେବେଳେ ପୋଲିସ ତଦନ୍ତ କରୁଥିଲା, ଏବେ ତାକୁ ଗିରଫ କରାଯାଇଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ କରାଯିବ ଯେ ତାର ପେସା କ'ଣ ଥିଲା, ସେ କାହିଁକି ଏମିତି କରୁଥିଲା ଏବଂ କେତେ ଜଣଙ୍କୁ ସେ ଏମିତି ଠକିଛି, ତାହା ମଧ୍ୟ ସ୍ପଷ୍ଟ କରିବ କମିଶନର ପୋଲିସ।
ନିହାତି ବହୁତ ବହୁତ ଧନ୍ୟବାଦ ଦୀପକ ସମସ୍ତ ସୂଚନା ପାଇଁ। ଦୀପକ ସାମଲ ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ। ଯେଉଁଭଳି ଭାବରେ ଠକ ଡାକ୍ତରଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି, ପୂର୍ବରୁ କୁହାଯାଉଛି ଯେ ଆନ୍ଧ୍ର ପୋଲିସ ଦ୍ୱାରା ସେ ଗିରଫ ହୋଇଥିଲେ। ପାଖାପାଖି କୋଟିଏ ଟଙ୍କା ଠକେଇ ଅଭିଯୋଗରେ ଶହୀଦନଗର ପୋଲିସ ଗିରଫ କରିଛି। କମିଶନରେଟ୍ ପୋଲିସ ବର୍ତ୍ତମାନ ଏନେଇ ଏକ ପ୍ରକାର ଖୋଲତାଡ଼ ଜାରି ରଖିଛି।